ନମସ୍କାର, ନିରୁ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଚତୁର୍ଥ ଏକକ, ଯେଉଁଟାକି ଆମର ଅଛି ପକ୍ଷାଘାତ। ତ ଇଏ ହେଉଛି ଗୋଟିଏ ଗଳ୍ପ। ତ ଏଇ ଗଳ୍ପରେ ଗାଳ୍ପିକ ଅଛନ୍ତି ବାମାଚରଣ ମିତ୍ର। ତ ଏଇ ବାମାଚରଣ ମିତ୍ରଙ୍କ ଦ୍ୱାରା ଲିଖିତ ପକ୍ଷାଘାତ ଗଳ୍ପର ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି, ତାହେଲେ ଆସନ୍ତୁ ତାର ସମସ୍ତ ପ୍ରଶ୍ନ ଉତ୍ତର କରିବା। ଏ ହେଉଛି ସାହିତ୍ୟ ଦୀପ୍ତି ନମୁନା ପ୍ରଶ୍ନାବଳୀ, କ ବିଭାଗ, ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଏଠି ଚାରୋଟି ଦେଇଛି, ସେଥିମଧ୍ୟରୁ ତୁମକୁ ଠିକ୍ ଉତ୍ତରଟି ବାଛିକି ଲେଖିବ। ଗୋଟିଏ ଉତ୍ତର ପାଇଁ ରହିଛି 1 ନମ୍ବର। ଠିକ୍ ଅଛି, ତାହେଲେ 1 ନମ୍ବର କ୍ୱେଶ୍ଚେନ୍, ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ପକ୍ଷଘାତ। ଅପସନ୍ ଗ ହେଉଛି ପକ୍ଷଘାତ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନସନ୍ ନେଲେ? ଅପସନ୍ 58, 60, 55, 62। ତାହେଲେ 55, ଅପସନ୍ ଖ ହେଉଛି 55। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚେନ୍, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? 30 ବର୍ଷ, 31 ବର୍ଷ, 32 ବର୍ଷ, 34 ବର୍ଷ। ତାହେଲେ ପ୍ରଶ୍ନ ନମ୍ବର କ ଆନ୍ସର ହେଉଛି କ, 30 ବର୍ଷ। 4 ନମ୍ବର କ୍ୱେଶ୍ଚେନ୍, ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଅପସନ୍ 2ଟି, ଗୋଟିଏ, ତିନୋଟି, ଚାରିଟି। ତାହେଲେ ଅପସନ୍ ଗ ହେଉଛି ତିନୋଟି। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚେନ୍, ପିତା କାହା ମାଧ୍ୟମରେ ଅମର ହୁଏ? ପିତା କାହା ମାଧ୍ୟମରେ ଅମର ହୁଏ? ଅପସନ୍ ପୁତ୍ର, କନ୍ୟା, ପତ୍ନୀ, ଭ୍ରାତା। ତାହେଲେ ପିତା ପତ୍ନୀ ମାଧ୍ୟମରେ, ସରି, ପିତା ପୁତ୍ର ମାଧ୍ୟମରେ ଅମର ହୁଏ। ଠିକ୍ ଅଛି, ପିତା ପୁତ୍ର ମାଧ୍ୟମରେ ଅମର ହୁଏ। 6 ନମ୍ବର କ୍ୱେଶ୍ଚେନ୍, ଦୁର୍ଯ୍ୟୋଧନଙ୍କର ବଡ଼ ପୁଅ କ'ଣ ପାଇଁ ଆଗେଇ ଚାଲିଥିଲେ? ଅପସନ୍ ନେତା, ସୁବକ୍ତା, ଅଭିନେତା, ଦାର୍ଶନିକ। ନେତା, ଅପସନ୍ କ ହେଉଛି ନେତା। ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ଅପସନ୍ ଫୁଲମାଳ, ଉପହାର, ମଦ ବୋତଲ, ଭାଗବତ ଗ୍ରନ୍ଥ। ଅପସନ୍ ଗ ହେଉଛି ମଦ ବୋତଲ। 8 ନମ୍ବର କ୍ୱେଶ୍ଚେନ୍, ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? ଅପସନ୍ ମଧ୍ୟରାତ୍ରରେ, ଆସନ୍ତାକାଲି ସକାଳେ, ଅନେକ ରାତିରେ, ସନ୍ଧ୍ୟା ବେଳରେ। ଅପସନ୍ ଗ ହେଉଛି ଅନେକ ରାତିରେ। ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚେନ୍, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? ଅପସନ୍ ବଡ଼ ପୁଅ, ମଝିଆ ପୁଅ, ତୃତୀୟ ପୁତ୍ର, ପୋଷ୍ୟ ପୁତ୍ର। ତାହେଲେ ଅପସନ୍ ଗ ହେଉଛି ତୃତୀୟ ପୁତ୍ର। 10 ନମ୍ବର କ୍ୱେଶ୍ଚେନ୍, କେଉଁ ପୁତ୍ର ପାଖରେ ଜୀବନର ସବୁ ଦୋଷ ଦୁର୍ବଳତା ଖୋଲି କହିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା? ଅପସନ୍ ପୋଷ୍ୟ ପୁତ୍ର, ତୃତୀୟ ପୁତ୍ର, ମଝିଆ ପୁତ୍ର, ବଡ଼ ପୁତ୍ର। ଅପସନ୍ ଖ ହେଉଛି ତୃତୀୟ ପୁତ୍ର। ଠିକ୍ ଅଛି। ତାପରେ ଖ ନମ୍ବର ପ୍ରଶ୍ନ ଉତ୍ତର, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଇଏ ବି ହେଉଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଠିକ୍ ଅଛି। ତାହେଲେ 1 ନମ୍ବର କ୍ୱେଶ୍ଚେନ୍, ଦୁର୍ଯ୍ୟୋଧନ ବାବୁ କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ଦୁର୍ଯ୍ୟୋଧନ ବାବୁ ବାହାର ବାରନ୍ଦାରେ ପଡ଼ିଥିବା ଖଟ ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି। 2 ନମ୍ବର, ଦୁର୍ଯ୍ୟୋଧନ ବାବୁ କେଉଁ ଆଡ଼କୁ ଚାହିଁ ପାନ ପାକୁଳି କରୁଥାନ୍ତି? ଦୁର୍ଯ୍ୟୋଧନ ବାବୁ ଆକାଶକୁ ଚାହିଁ ପାନ ପକୁଡ଼ି କରୁଥାନ୍ତି। 3 ନମ୍ବର, ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ? ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ପୀଡ଼ିତ। 4 ନମ୍ବର କ୍ୱେଶ୍ଚେନ୍, କେଉଁ ବୟସରେ ଦୁର୍ଯ୍ୟୋଧନ ବାବୁ ଅବସର ନେଲେ? 55 ବର୍ଷରେ ଦୁର୍ଯ୍ୟୋଧନ ବାବୁ ଅବସର ନେଲେ। 5 ନମ୍ବର କ୍ୱେଶ୍ଚେନ୍, କିଏ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲା? ଦୁର୍ଯ୍ୟୋଧନ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲା। 6 ନମ୍ବର କ୍ୱେଶ୍ଚେନ୍, ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କରିଥିଲେ? ଦେହ ପତ୍ନୀଙ୍କୁ ନବ୍ୟା କରିଥିଲେ। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚେନ୍, ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଦୁର୍ଯ୍ୟୋଧନ ବାବୁଙ୍କର 3ଟି ପୁଅ। 8 ନମ୍ବର କ୍ୱେଶ୍ଚେନ୍, ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୁଏ। 9 ନମ୍ବର କ୍ୱେଶ୍ଚେନ୍, ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ କ'ଣ ଧରି ପ୍ରବେଶ କଲେ? ମଦ ବୋତଲ ଧରି। ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ ମଦ ବୋତଲ ଧରି ପ୍ରବେଶ କଲେ। 10 ନମ୍ବର କ୍ୱେଶ୍ଚେନ୍, ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର କ'ଣ ପିନ୍ଧି ଆସିଥିଲେ? ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର ଗେରୁଆ ଲୁଗା ଓ ଚାଦର ପିନ୍ଧି ଆସିଥିଲେ। ଠିକ୍ ଅଛି।
ତାପରେ ଗ ନମ୍ବର ପ୍ରଶ୍ନ ଉତ୍ତର, କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଇଏ ହେଉଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ତୁମକୁ ଦୁଇଟି ବାକ୍ୟରେ ଉତ୍ତର ଲେଖିବା ପାଇଁ ପଡ଼ିବ। ଲେଖା ଓ ଲେଖକଙ୍କ ପାଇଁ ରହିଛି 1 ନମ୍ବର ଆଉ ଉତ୍ତର ପାଇଁ ରହିଛି 1 ନମ୍ବର। ଠିକ୍ ଅଛି। ତାହେଲେ ତୁମେ ପ୍ରତ୍ୟେକ ପ୍ରଶ୍ନରେ ତୁମେ ଲେଖା ଓ ଲେଖକଙ୍କର ନାଁ ଲେଖିବ। ଲେଖା କହିଲେ ଗଳ୍ପ କ'ଣ ନା ପକ୍ଷାଘାତ, ଆଉ ଗାଳ୍ପିକ କିଏ ନା ବାମାଚରଣ ମିତ୍ର। ଠିକ୍ ଅଛି। ତୁମେ ପ୍ରତ୍ୟେକ ପ୍ରଶ୍ନରେ ଏହା ଲେଖିବ। ଏହି ଲେଖିବା ଦ୍ୱାରା ତୁମକୁ 1 ମାର୍କ ମିଳିବ। ଠିକ୍ ଅଛି। ତୁମେ ମାନେ ଲେଖା ଓ ଲେଖକଙ୍କ ମାନେ 2 ନମ୍ବର କ୍ୱେଶ୍ଚେନ୍ ଯଦି ଷ୍ଟାର୍ଟ ହେଇଗଲା, ତୁମେ ମାନେ ଜାଣ, ଯଦି 2 ନମ୍ବର କ୍ୱେଶ୍ଚେନ୍ ମାନେ 2 ମାର୍କର 2 ମାର୍କସ୍ କ୍ୱେଶ୍ଚେନ୍ ଯଦି ଷ୍ଟାର୍ଟ ହେଇଗଲା, ଦେଖିବ ଯେଉଁ କ୍ୱେଶ୍ଚେନ୍ ଗୁଡ଼ା 2 ମାର୍କର ରହିବ, ସେଠି ପ୍ରତ୍ୟେକ କ୍ୱେଶ୍ଚେନ୍ରେ ତୁମେ କେଉଁ ବିଷୟରୁ ଆସିଛି ଆଉ କିଏ ଲେଖିଛି ତାକୁ ଯଦି ଲେଖିବ, ତାହେଲେ ନିହାତି ତୁମକୁ 1 ମାର୍କ ମିଳିବ। ଠିକ୍ ଅଛି। ତାହେଲେ ଏଠି ଆମେ ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ରହିବ ଆଉ ଆନ୍ସର୍ ପାଇଁ 1 ମାର୍କ ରହିବ। କେବଳ ମୁଁ ଏଠି ଆନ୍ସର୍ଟା ହିଁ କହିଦେବି। ଲେଖା ଓ ଲେଖକଙ୍କର ନାଁ ତୁମେମାନେ ମୁଁ ଗୋଟେର କହିବି, କିନ୍ତୁ ଅନ୍ୟ ଗୁଡ଼ାରେ ସବୁ ନିଜେ ନିଜେ ଲେଖିବ। ଠିକ୍ ଅଛି। ତାହେଲେ 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଦୁର୍ଯ୍ୟୋଧନ ବାବୁଙ୍କ ପିଠିଆଡ଼େ କ'ଣଟିଏ କିପରି ଅବସ୍ଥାରେ ଥିଲା? ଏଠି ଲେଖିବ ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ଠିକ୍ ଅଛି। ତାପରେ ଆନ୍ସର୍ ଲେଖିବ। ଦୁର୍ଯ୍ୟୋଧନ ବାବୁଙ୍କ ପିଠିଆଡ଼େ ବାବୁଙ୍କ ବାରଣ୍ଡାରେ ପଡ଼ିଥିବା ଖଟ ଉପରେ କାନ୍ଥ ବହୁ ଡେରି ହୋଇ ପଡ଼ିଥାନ୍ତା। ପିଠି ଆଡ଼େ ଗୋଟିଏ ଛିଣ୍ଡା ତକିଆ ତେଲ ଛିଟିକା ହୋଇ ପଡ଼ିଥାଏ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍, ଚାକିରି ଜୀବନରେ ଦୁର୍ଯ୍ୟୋଧନ ବାବୁ କ'ଣ ସବୁ ପାଇଥିଲେ? ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ତାହେଲେ ଚାକିରି ଜୀବନରେ ଦୁର୍ଯ୍ୟୋଧନ ବାବୁ ପ୍ରଚୁର କ୍ଷମତା, ପ୍ରତିପତ୍ତି, ସମ୍ମାନ ଏବଂ ଅର୍ଥ ପାଇଥିଲେ। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ ବାବୁ କେବେ କେତେ ଦିନ ଭିତରେ କଳାକାଠ ପଡ଼ି ଶୁଖିଗଲେ? ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ତାହେଲେ ଦୁର୍ଯ୍ୟୋଧନ ବାବୁ ଚାକିରିରେ ଅବସର ନେବା ପରେ 2 ଦିନ ଭିତରେ ହିଁ ସିଏ କ'ଣ କଲେ ନା ଶୁଖିକି ପୁରା କଳା କାଠ ପଡ଼ିଗଲେ। ଠିକ୍ ଅଛି। ତ ମୁଁ ଆଉ କହୁନାହିଁ ଗଳ୍ପ ଗାଳ୍ପିକ, ଏସବୁରେ ତୁମେ ନିଜେ ନିଜେ ଲେଖିଦେବ। 4 ନମ୍ବର କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ ବାବୁ କେବେ ଓ କାହିଁକି ନିଜକୁ ଜଣେ ସାଧାରଣ ନାଗରିକ ବୋଲି ଭାବିଲେ? ଦୁର୍ଯ୍ୟୋଧନ ବାବୁ ଅବସର ନେଲା ପରେ ନିଜକୁ କ'ଣ ଭାବିଲେ ନା ସାଧାରଣ ନାଗରିକ ବୋଲି ଭାବିଲେ, କାରଣ ତାଙ୍କର ସମ୍ମାନ ଥିଲା ଏକାନ୍ତ ଭାବରେ ପଦବୀ ସହିତ ଜଡ଼ିତ। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ସରିଗଲା। ଏବେ ଦେଖ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କହିଛି, ନାରୀର ସୁପ୍ତ ଅଭିଳାଷ ଯୋଗାଇବା ଅନୁଚିତ ବୋଲି କିଏ କାହିଁକି କହିଛନ୍ତି? ନାରୀର ସୁପ୍ତ ଅଭିଳାଷ ଯୋଗାଇବା ମୋପାସା କହିଛନ୍ତି। କାହିଁକି ନା କାରଣ ନାରୀ ଥରେ ଜାଗିଲେ ତାର ଗତିରୋଧ କରିବା ଅସମ୍ଭବ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ ବୋଲି କିଏ କାହାକୁ କହିଥିଲେ? ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ ବୋଲି ଦୁର୍ଯ୍ୟୋଧନ ବାବୁ ତାଙ୍କ ପତ୍ନୀ ନାବ୍ୟାକୁ କହିଥିଲେ। 7 ନମ୍ବର କ୍ୱେଶ୍ଚନ୍, ଜୀବନ ପ୍ରବାହର ନିୟମ କାହା ମାଧ୍ୟମରେ ପ୍ରକାଶିତ ହୁଏ? ଜୀବନ ପ୍ରଭାବର ନିୟମ କ୍ଷଣସ୍ଥାୟୀ ମରଣଶୀଳ ସତ ଓ ଜୀବନ କ୍ଷଣସ୍ଥାୟୀ ମରଣଶୀଳ ସତ, ଜୀବନ ପ୍ରଭାବ ଚିରନ୍ତକ ମାଧ୍ୟମରେ ପ୍ରକାଶିତ ହୁଏ। 8 ନମ୍ବର କ୍ୱେଶ୍ଚନ୍, ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ ବୋଲି କିଏ କାହାକୁ ଲକ୍ଷ୍ୟ କରିଥିଲେ? ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ ବୋଲି ଦୁର୍ଯ୍ୟୋଧନ ବାବୁ ତାଙ୍କ ବଡ଼ ପୁଅକୁ ଲକ୍ଷ୍ୟ କରି କହିଲେ। 9 ନମ୍ବର କ୍ୱେଶ୍ଚନ୍, ଅନ୍ତରେ ବାହାରେ ଏକା ବୋଲି କିଏ କାହିଁକି ଅନୁଭବ କଲେ? ଦୁର୍ଯ୍ୟୋଧନ ବାବୁଙ୍କ ଘର ବଡ଼, କିନ୍ତୁ ଶୂନଶାନ ଚାରିଆଡ଼େ, କେହି କେଉଁଠି ବି ନାହାନ୍ତି। ସମସ୍ତେ ନିଜ ନିଜର ପ୍ରବୃତ୍ତି ମାର୍ଗ ଧରି ଯାଇଛନ୍ତି, ଅନେକ ରାତିରେ ଫେରିବେ। ତେଣୁ ଦୁର୍ଯ୍ୟୋଧନ ବାବୁ ଅନ୍ତରର ବାହାର ଏକା ବୋଲି ଅନୁଭବ କରିଥିଲେ। ତୁମକୁ ବି ଘରେ କେହି ନଥିଲେ କେମିତି ଲାଗେ, ସେମିତି ଆଉ। 10 ନମ୍ବର କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୁଳର କଳଙ୍କ ବୋଲି ଭାବୁଥିଲେ ଓ କାହିଁକି? ଦୁର୍ଯ୍ୟୋଧନ ବାବୁ ନିଜର ତୃତୀୟ ପୁତ୍ରକୁ କଳଙ୍କ ବୋଲି ଭାବୁଥିଲେ। କାହିଁକି? 6 ନମ୍ବର କ୍ୱେଶ୍ଚନ୍, ଇଏ ହେଉଛି ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କୌଣସିଟି ଯଦି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସ ଖୋଲା ଅଛି। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଇଏ ହେଉଛି ଫ୍ରିରେ। ତ ଆପଣ ଏହି ଚ୍ୟାନେଲରେ ମୋର ଆପଣମାନେ ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବା ପାଇଁ ପାଇବେ। ଭିଡ଼ିଓରେ ଏତିକିରେ ରହିଲି, ପୁଣି ଏକ ନ୍ୟୁ ଭିଡ଼ିଓ ନେଇ ଆସିବି। ନମସ୍କାର, ରହିଲି, ଜୟ ଜଗନ୍ନାଥ।